ଉଦ୍ଘାଟିତ ହେଲା ଶହୀଦ ସ୍ମାରକୀ ସ୍ତମ୍ଭ। 35ତମ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ନେଇ ଏହି ଶହୀଦ ସ୍ତମ୍ଭକୁ ଉଦ୍ଘାଟନ କରାଯାଇଛି। ଏହି ସ୍ତମ୍ଭରେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ପ୍ରାଣ ହରାଇଥିବା ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ସମ୍ମାନ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବୀ ପ୍ରସନ୍ନ, ଉଦ୍ଘାଟିତ ହୋଇଛି ଶହୀଦ ସ୍ମାରକୀ ସ୍ତମ୍ଭ। ବର୍ତ୍ତମାନ ସମୟରେ ଆପଣ ପରିବେଶ କ'ଣ ଦେଖୁଛନ୍ତି? କାରଣ ଯେଉଁମାନେ ବୀର ଯୋଦ୍ଧା ରହିଛନ୍ତି, ସେମାନଙ୍କର ପ୍ରାଣବଳିକୁ ଉଦ୍ଦେଶ୍ୟ କରିକି ବା ଶ୍ରଦ୍ଧାଞ୍ଜଳି ଦେଇକି ଗୋଟେ ଶହୀଦ ସ୍ତମ୍ଭ ଆଜିର ଦିନରେ ଉଦ୍ଘାଟିତ ହେଉଛି।
ବର୍ଷର ସ୍ୱାଧୀନତା ପରେ କିଛି ଚହଲି ଯାଇନି ତ? ଯଦି ଚହଲି ଯାଇଛି କୋଉ ଖୁମ୍ବ, କରିବାର ଦାୟିତ୍ୱ ହେଉଛି ଆମ ଦାୟାଦମାନଙ୍କର।
ଶୁଭଶ୍ରୀ, ନିଶ୍ଚିତ ଭାବେ ଶହୀଦ ସ୍ମାରକୀ ସ୍ତମ୍ଭ ଆଜି ଉଦ୍ଘାଟିତ ହୋଇଛି।
ତେଣୁ ସେଇ ସଂକଳ୍ପ ଆଜି ଆମକୁ ନେବାକୁ ପଡ଼ିବ।
35ତମ ଶହୀଦ ସ୍ମାରକୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆମେ ଯେଉଁମାନେ ଦାୟାଦ ଅଛେ, କୌଣସି ଖୁମ୍ବକୁ ଆମେ ଦୁର୍ବଳ କରିବା ପାଇଁ ଦେବାନି।
ଏହି ଅବସରରେ ଆଜି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ନେଇ ରାଜ୍ୟ ସରକାରଙ୍କ ମନ୍ତ୍ରୀ, ବିଶେଷ କରି ଅନେକ ମନ୍ତ୍ରୀ ଏହି ମହୋତ୍ସବରେ ଯୋଗ ଦେଇଥିଲେ, ସେମାନେ ଉଦ୍ଘାଟନ କରିଛନ୍ତି।
ପ୍ରଚଣ୍ଡ ପରିଶ୍ରମ ଫଳରେ ପ୍ରଚଣ୍ଡ ଲହୁଲୁହାନ ଦେଇ କେହି କେହି କୁହନ୍ତି ଆମେ ଅହିଂସା ଉପାୟରେ ଆଣିଛି।
ତା ସହିତ ଏବେ ଏକ ଆଲୋଚନା ଚକ୍ର, ଏକ ମହୋତ୍ସବ ଚାଲିଛି, ଯେଉଁଥିରେ ରାଜ୍ୟପାଳ ମଧ୍ୟ ଖୋଦ୍ ଏଠି ଯୋଗ ଦେଇଛନ୍ତି।
ମୁଁ କିନ୍ତୁ ସୁଭାଷ ବୋଷପନ୍ଥୀ। ମୁଁ ମଧ୍ୟ ସ୍ୱାଧୀନତା କେବଳ ଅହିଂସା ମାର୍ଗରେ ଆସିଛି, ମୁଁ ସ୍ୱୀକାର କରିବାକୁ ପଡ଼ିବନି।
ଏବଂ ଯେଉଁଭଳି ଭାବେ ଭାରତ, ଯଦି ଆମେ କହିବା, ବ୍ରିଟିଶମାନଙ୍କୁ ଯେଉଁଭଳି ଭାବେ ତଡ଼ିଥିଲା ଭାରତର ସଂଗ୍ରାମରେ, ଭାରତର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ନିଜର ପ୍ରାଣ ଦେଇଥିଲେ, ବଳି ଦେଇଥିଲେ, ଶହୀଦ ହେଇଥିଲେ, ସେମାନଙ୍କୁ ମନେ ପକାଇ ସେମାନଙ୍କୁ ସମ୍ମାନ ଦେବା ପାଇଁ ଏଭଳି ଏକ ସ୍ତମ୍ଭ ସାରା ଭାରତରେ ପ୍ରଥମ ଥର ପାଇଁ ଏଭଳି ଏକ ଭାରତରେ, ଯଦି ଆମେ କହିବା, ଯଦି ଭୁବନେଶ୍ୱରରେ ଶହୀଦ ସ୍ମାରକୀ ପଡ଼ିଆରେ ଏହି ସ୍ତମ୍ଭ ଅନୁଷ୍ଠିତ ବା ଉଦ୍ଘାଟିତ ହୋଇଯାଇଛି।
ଫାଶୀ ପାଇଛନ୍ତି, ଅହିଂସା କୋଉଠୁ ଆସିଲା? ତେଣୁ ନିଶ୍ଚିତ ମହାତ୍ମା ଗାନ୍ଧୀ ଆମ ମାର୍ଗ। ମହାତ୍ମା ଗାନ୍ଧୀଙ୍କ ମାର୍ଗଦର୍ଶନକୁ ଆମେ ଅସ୍ୱୀକାର କରିବୁ ନାହିଁ, କିନ୍ତୁ ଯେ କେବଳ ଏଥିପାଇଁ ହିଂସା ହେଇନାହିଁ, ରକ୍ତ ବୋହିନାହିଁ, ଆମ ସ୍ୱାଧୀନତା ପାଇବାରେ, ଏହା ମଧ୍ୟ କଥା ନୁହେଁ। କିନ୍ତୁ ସର୍ବାଗ୍ରେ ମହାତ୍ମା ଗାନ୍ଧୀ ହେଉଛନ୍ତି ଆମର ସମସ୍ତଙ୍କର ଆମର ମହାତ୍ମା ଗାନ୍ଧୀଙ୍କ ମାର୍ଗ ହିଁ ସ୍ୱାଧୀନତା ଆଣିବାରେ ଆମକୁ ସଫଳ ଦେଇଛି।
ମୁଁ ସିଧାସଳଖ ଚିତ୍ର ଦେଖିବାକୁ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଯେ କେତେ ବଡ଼ ସ୍ତମ୍ଭ, ଯେଉଁ ସ୍ମାରକୀ ସ୍ତମ୍ଭ ରହିଛି, ଯେଉଁଥିରେ ଯେଉଁମାନେ ବୀର ପୁରୁଷ ରହିଛନ୍ତି, ଯେଉଁମାନେ ଶହୀଦ ରହିଛନ୍ତି, ସେମାନଙ୍କୁ ସମ୍ମାନ ଦିଆଯାଉଛି, ସେମାନଙ୍କର ଯେଉଁ ବଳିଦାନ ଦିଆହେଇଛି, ସେଇ ବଳିଦାନ ପାଇଁ ସେମାନଙ୍କୁ ମନେ ପକାଯାଉଛି।
ତେଣୁ ସେଇ ସ୍ୱାଧୀନତା ଆସିବା ପରେ ଯେଉଁ ସମ୍ବିଧାନ ଆମକୁ ମିଳିଛି, ସେ ସମ୍ବିଧାନ ତାର ପ୍ରତିଟି ଅଂଶ, ତାର ପ୍ରତିଟି ଦଫା, ତାର ପ୍ରତିଟି ଖୁମ୍ବ ଆହୁରି ଦୃଢ଼ରୁ ଦୃଢ଼ତର ହେବ, ସେଇଥିପାଇଁ ଆମର ସଂକଳ୍ପ ହେବା ଉଚିତ। ଏବଂ ବିଶେଷ ଭାବରେ ନାହାନ୍ତି ମହାନ, ସେ ଆମର ମୂଳ ଲୋକ।
ଏଭଳି ଏକ ସ୍ତମ୍ଭ ରାଜ୍ୟ ସରକାରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସରକାର ଏଥିପାଇଁ 1 କୋଟି ଟଙ୍କା ଅନୁଦାନ ଦେଇଥିଲେ ଏବଂ 1 କୋଟି ଟଙ୍କାରେ ଏହି ସ୍ତମ୍ଭ ଆଜି ଉଦ୍ଘାଟିତ ହୋଇଛି।
କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ପ୍ରଚେଷ୍ଟାରେ ଆଜି ଯେଉଁ ଏକ ଭବ୍ୟ ସ୍ମାରକୀ ସ୍ତମ୍ଭ ଆଜି ଯେଉଁ ଉଦ୍ଘାଟିତ କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଗୋଟେ ଜୋରରେ କରତାଳି ଦେଇକି ଶ୍ରୀଯୁକ୍ତ ପ୍ରଫେସର ମହୋଦୟଙ୍କୁ ଧନ୍ୟବାଦ ଦେବା, କୃତଜ୍ଞତା ପ୍ରକାଶ କରିବା।
ଆଜି ଏକ ନିଶ୍ଚିତ ଭାବେ ଶହୀଦମାନଙ୍କ ପାଇଁ ଆଜି ଏକ ବଡ଼ ଦିନ, କାହିଁକିନା 35ତମ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ଆଜି ଯଦି ଆମେ କହିବା ଜାରି ରହିଛି ଶହୀଦ ସ୍ମାରକୀ ପଡ଼ିଆରେ।
ମହାମହିମ ରାଜ୍ୟପାଳ, ଆମେ ଗର୍ବିତ, ଆମେ ଲୋକଙ୍କ ପାଇଁ ରାଜ୍ୟପାଳ କହିଲେ ଯେଉଁ ପୌରପାଳଙ୍କ ପାଖରେ ଥିଲା, ନିଶ୍ଚିତ ଭାବରେ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ ଯେତେବେଳେ ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ନେଲା ପରେ ସେ ଲୋକକୁ ସ୍ୱର ଦେଇଛନ୍ତି, ଲୋକଙ୍କ ପେଟରେ ହେଇଯାଇଛନ୍ତି।
ତ ବିଶେଷ କରି ଯଦି କହିବା, ଆଜି ବର୍ତ୍ତମାନ ପ୍ରଫେସର ଗଣେଶୀ ଲାଲ ଯିଏ ରାଜ୍ୟପାଳ ଅଛନ୍ତି, ସେଇ ମହୋତ୍ସବରେ ଯୋଗ ଦେଇଛନ୍ତି। କିଭଳି ଭାବେ ଶହୀଦମାନେ ଭାରତକୁ, ଯଦି ଆମେ କହିବା, ଯେଉଁ ବ୍ରିଟିଶମାନଙ୍କ କବଳରୁ ରକ୍ଷା କରିଥିଲେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ଥିଲେ, ସେମାନଙ୍କୁ କିଭଳି ଭାବେ ଆମେ ମନେ ପକାଇ ସମ୍ମାନ ଦେବା, ସେମାନଙ୍କ ବଳିଦାନ ପାଇଁ ଆମେ ତାଙ୍କୁ ସବୁଦିନ ପାଇଁ ମନେ ରଖିବା।
ରାଜ୍ୟପାଳ ସେଠାର ମଣିଷର ଏହା ଆଜି ଆମର ପରଦର୍ଶନ। ସେଇଥିପାଇଁ ଜୋରରେ କରତାଳି ଦେଇ ଧନ୍ୟବାଦ, କୃତଜ୍ଞତା ପ୍ରକାଶ କରିବା। ପ୍ରଫେସର ଗଣେଶଙ୍କ ପାଖେ ପ୍ରାର୍ଥୀମାନଙ୍କୁ ନିଶ୍ଚିତ ଭାବରେ କହିବେ, ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ ଦୀର୍ଘାୟୁ ହୁଅନ୍ତୁ, ଏହିପରି ଭାବରେ ଆମକୁ ସେ ତାଙ୍କର ମାର୍ଗଦର୍ଶନ କରୁଥାନ୍ତୁ।
ସେମାନଙ୍କ ଦାୟଦମାନେ ମଧ୍ୟ ଆସୁଛନ୍ତି, ସେମାନଙ୍କର ପୁଅ ନାତି ଯେଉଁମାନେ ରହିଛନ୍ତି ସ୍ୱାଧୀନତା ସଂଗ୍ରାମ, ସେମାନେ ମଧ୍ୟ ଆସୁଛନ୍ତି। ଆଜି ଗୋଟେ ମାହୋଲ, ଏକ ଯଦି ମହୋତ୍ସବ ରହିଛି ଯେ ଯେଉଁମାନଙ୍କୁ ଆମେ ମନେ ପକାଇବା ସେମାନଙ୍କର ବଳିଦାନ ପାଇଁ, ପ୍ରାଣଦାନ ପାଇଁ।
ଧନ୍ୟବାଦ, ନମସ୍କାର।
ତା ସହିତ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଏକ ବାର୍ତ୍ତା ଦେଇଛନ୍ତି ଯେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ରହିଛନ୍ତି, ଭାରତକୁ ଯଦି ଆମେ କହିବା ବ୍ରିଟିଶ କବଳରୁ ମୁକ୍ତ ଦେଇଛନ୍ତି ବା ମୁକ୍ତି କରିଛନ୍ତି, ଆମକୁ ସ୍ୱାଧୀନତା ଦେଇଛନ୍ତି, ସେମାନଙ୍କୁ କେବେ ଆମେ ଭୁଲି ପାରିବାନି, ସେମାନଙ୍କୁ କେବେ ଆମେ ଯଦି ଆମେ କହିବା ମନେ ରଖିବା ସବୁଦିନ ପାଇଁ।
ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଯେଉଁ ବିଶେଷ ଅବଦାନ ରହିଛି, ସେମାନଙ୍କ ମଧ୍ୟରେ ସ୍ୱାଧୀନତା ସଂଗ୍ରାମୀ ମୋହନ ଦାସଙ୍କର କଥା ଯଦି ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ରହସ୍ୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ
ତ ଏଭଳି ଗୋଟେ ମାହୋଲ ଆଜି କ୍ରିଏଟ୍ ହେଇଛି। ଆଉ ବିଶେଷ କରି ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ପାଇଁ ଆଗକୁ ଆସିଛନ୍ତି, ଯେଉଁମାନେ
ମଧ୍ୟ ତାଙ୍କର ଉପସ୍ଥିତି ଗୌରବ।
ନିଶ୍ଚିତ ଭାବରେ ଦେବୀ ପ୍ରସନ୍ନ, ଯେଉଁମାନେ ଦେଶକୁ ସ୍ୱାଧୀନତା ଦେବାରେ ନିଜର ପ୍ରାଣବଳି ଦେଇଛନ୍ତି, ପ୍ରାଣକୁ ଉତ୍ସର୍ଗୀକୃତ କରିଛନ୍ତି, ସେମାନଙ୍କୁ ମନେ ପକାଇବାର ଦିନଟିଏ।
ସ୍ୱାଧୀନତା ସଂଗ୍ରାମ ପାଇଁ ଯଦି ଆମେ କହିବା,
ଏବଂ ବଡ଼ କଥା ହେଉଛି, ଅନେକ ସମୟରେ ଆମେ ସେମାନଙ୍କର ତ୍ୟାଗକୁ, ସେମାନଙ୍କର ପ୍ରାଣବଳିକୁ ଭୁଲି ଯାଇଥାଉ। କେବଳ ନିର୍ଦ୍ଦିଷ୍ଟ କେତେଟା ଦିବସରେ ହିଁ ତାଙ୍କୁ ଆମେ ମନେ ପକାଇଥାଉ। କିନ୍ତୁ ଏଠି ଆମେ ଦେଖୁଛେ ଏଭଳି ଗୋଟେ ବାର୍ତ୍ତା ଦେଉଛନ୍ତି ସରକାର ଏବଂ କୋଉଠି ନା କୋଉଠି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଏଠି ନିମନ୍ତ୍ରଣ କରାଯାଇଛି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ଆଜିର ଦିନ ଏମିତି ଗୋଟିଏ ଦିନ ଯେ ଶହୀଦ ପରିବାର ଲୋକଙ୍କୁ ମଧ୍ୟ ମନେ ପକାଯାଉଛି।
ଉପସ୍ଥିତି ମଧ୍ୟ ହୋଇଛି। ଏ କାର୍ଯ୍ୟକ୍ରମ ଅଧିକ ଗରିମାଯୁକ୍ତ ହୋଇଛି।
ନିଶ୍ଚିତ ଭାବେ ଶୁଭଶ୍ରୀ, ସେମାନଙ୍କ ଦାୟଦମାନଙ୍କୁ ଡକାଯାଇଛି, ସେମାନଙ୍କର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି, ସେମାନଙ୍କ ପାଇଁ ସେମାନଙ୍କ ଦାୟଦଙ୍କୁ ସମ୍ମାନିତ ମଧ୍ୟ କରାଯାଉଛି।
ନିବେଦନ କରିବୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶୀ ମହୋଦୟଙ୍କୁ ତାଙ୍କର ସମ୍ବର୍ଦ୍ଧନା।
ଇଏ କୋଉଠି ନା କୋଉଠି ସେମାନଙ୍କୁ ବହୁତ ଖୁସି ଦେଉଛି। ଆମେ ଅନେକ ଦାୟଦମାନଙ୍କ ସହିତ କଥା ହେଉଥିଲେ, ଅନେକ ଲୋକଙ୍କ ସହିତ କଥା ହେଉଥିଲେ, ଯେଉଁମାନେ ତାଙ୍କର ଜେଜେ ହୁଅନ୍ତୁ, ବାପା ହୁଅନ୍ତୁ, ସେମାନେ ସ୍ୱାଧୀନତା ସଂଗ୍ରାମୀ ତାଙ୍କୁ ଆଖ୍ୟା ଦିଆଯାଇଛି ବା ସ୍ୱାଧୀନତା ପାଇଁ, ଭାରତର ସ୍ୱାଧୀନତା ପାଇଁ ବଳିଦାନ ଦେଇଛନ୍ତି, ସେମାନେ ଆସି ପହଞ୍ଚନ୍ତି, ସେମାନେ ବେଶ ଖୁସି ଅନୁଭବ କରୁଛନ୍ତି। ରାଜ୍ୟ ସରକାର ଯେଉଁଭଳି ଭାବେ ସ୍ୱାଧୀନତା ସଂଗ୍ରାମୀ ପାଇଁ ଏତେ ବଡ଼ କାର୍ଯ୍ୟ କରୁଛନ୍ତି, 1 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ଆଉ ଏକ ସ୍ମାରକୀ ସ୍ତମ୍ଭ ମଧ୍ୟ ପ୍ରତିଷ୍ଠା କରିଛନ୍ତି, ଇଏ କୋଉଠି ନା କୋଉଠି ଭାରତର ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଆଉ ରାଜ୍ୟରେ ଯଦି ଆମେ କହିବା, ଓଡ଼ିଶା ସରକାରଙ୍କ ଦ୍ୱାରା ଏଭଳି ଏକ କାର୍ଯ୍ୟକ୍ରମ ବେଶ ପ୍ରଶଂସାର, ଯଦି ଆମେ କହିବା ସମସ୍ତେ ପ୍ରଶଂସା କରୁଛନ୍ତି। ଯେଉଁ କାର୍ଯ୍ୟକ୍ରମ ରହିଛି ଆଜି ଦିନ ତମାମ ଚାଲିବ।
ଦେବୀ ପ୍ରସନ୍ନ, ଯେହେତୁ 35ତମ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ଏବଂ ଦିନ ତମାମ ମଧ୍ୟ ଏହି ମହୋତ୍ସବ ଚାଲିବ, ପୁରା ଦିନର କାର୍ଯ୍ୟକ୍ରମର ବିବରଣୀ କ'ଣ ରହୁଛି?
ଅନେକ ବଡ଼ ବଡ଼
କିଛି ବିଶିଷ୍ଟ ବ୍ୟକ୍ତିବିଶେଷ ବା ଅତିଥି ମହୋତ୍ସବରେ ଯୋଗ ଦେଉଛନ୍ତି କି?
ନିଶ୍ଚିତ ଶୁଭଶ୍ରୀ, ବର୍ତ୍ତମାନ ପ୍ରଫେସର ଗଣେଶୀ ଲାଲ ଆସି ପହଞ୍ଚି ସାରିଛନ୍ତି, ରାଜ୍ୟପାଳ ଆସି ପହଞ୍ଚିଛନ୍ତି, ତାଙ୍କ ସେ ମୁଖ୍ୟ ଅତିଥି ଅଛନ୍ତି। ଯେଉଁ କାର୍ଯ୍ୟକ୍ରମ ରହିଛି, ଉଦ୍ଘାଟନ ଉତ୍ସବ ହେଇସାରିଛି, କିନ୍ତୁ ସେ ଉଦ୍ଘାଟନ ଉତ୍ସବରେ ଯେ ମୁଖ୍ୟ ଅତିଥି ଅଛନ୍ତି ଯେ ପ୍ରଫେସର ଗଣେଶୀ ଲାଲ, ସେ ତାଙ୍କର ମନ୍ତବ୍ୟ ରଖିବେ, କ'ଣ ରହିବ ତାକୁ ତ ନିଶ୍ଚିତ ଭାବେ ଆଲୋଚନା କରିବା। ତା ସହିତ ଆମେ ଯଦି କହିବା, ସବୁ ଦଳର ମୁଖିଆଙ୍କୁ ଡକାଯାଇଛି। ଆମେ କହିବା କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ବିଜେପିରେ ଯଦି ଆମେ କହିବା ବ୍ରହ୍ମଗିରି ବିଧାୟକ ମଧ୍ୟ ଅଛନ୍ତି, ତା ସହିତ ଅନେକ ମନ୍ତ୍ରୀ ମଧ୍ୟ।
ଦଳମତ ନିର୍ବିଶେଷରେ ସମସ୍ତେ ଶହୀଦ ସ୍ମାରକୀ ସ୍ତମ୍ଭ ମହୋତ୍ସବରେ ଆଜି ନିଜକୁ ସାମିଲ କରୁଛନ୍ତି, କାରଣ ଯେଉଁମାନେ ବୀର ଯୋଦ୍ଧା ଥିଲେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଦେଶ ପାଇଁ ସେମାନଙ୍କର ବଳିଦାନକୁ ମନେ ପକାଇବାର ଦିନଟିଏ। ତେଣୁ ସମସ୍ତେ ଆଜି ଯୋଗ ଦେଉଛନ୍ତି ଏବଂ ତାଙ୍କର ଦାୟାଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ନିଜର ବଂଶଜ, ଯେଉଁମାନେ ପୂର୍ବଜଙ୍କୁ ନେଇକି ମଧ୍ୟ ଗର୍ବ ଅନୁଭବ କରନ୍ତି ସେମାନଙ୍କର ଦାୟାଦ ବୋଲି, ଆଜି ମଧ୍ୟ ସେମାନଙ୍କୁ ସମ୍ମାନିତ କରାଯାଉଛି। ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେଉଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦେବୀ ପ୍ରସନ୍ନ।